Morning, back to Purnima family blog. Purnima family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଉଠିକି ମୁଁ ଘର ଓଳେଇ ଦେଇଛି, ଅଗଣା ବି ଓଳେଇ ଦେଇଛି, ବାସନ ମାଜିକି ଥୋଇ ଦେଇଛି। ବୋଉର ଦେହ ଭଲ ନାହିଁ। ସବୁଆଡ଼େ ଅଳିଆ ପଳିଆ, ବାସନ ମଜା ଧୁଆ, ଘର ଓଳିଆ, ବାହାର ଓଳିଆ, ବାସନ ମଜା ମୁଁ ସବୁ କରିଦେଇଛି। ଇଏ ଉଠିଲେଣି। ଯାଉନ ଫୁଲ ତୋଳିବ, ଫୁଲ ତୋଳି ଦିଅ ଯାଇକି। ଏପଟ ବି ଓଳିଆ ଓଳି କରି ଚୁଲି ଫୁଲି ସବୁ ବାଉଁଶ କାଢ଼ି ଲିପା ଲିପି କରିଦେଇଛି। କଟି ଯାଇଛି। ଚୁଟି ସଫା କରିବି। ଚୁଟି ସଫା କଲେ ଆଜି ମେହେନ୍ଦି କରିବି। ପିନୁ ଧଳା ସାର୍ଟ ପିନ୍ଧିକି ବଗ ଭଳିଆ ଦେଖାଯାଉଛି। ଏ ବଗୁଲା, ବଗୁଲା, ଏ ବଗୁଲାଟେ କାଇଁ ବଗୁଲାଟେ? ଦେଖନ୍ତୁ ଆପଣମାନେ, ମୁଁ କାଲିଠୁ ଯେଉଁ ମେହେନ୍ଦି ପ୍ରସ୍ତୁତ କରିଥିଲି, ମେହେନ୍ଦି ପାଣି କରିକି ମେହେନ୍ଦି ବତୁରେଇଥିଲି, ସେ ମେହେନ୍ଦି ପ୍ରସ୍ତୁତ ହେଇଯାଇଛି। ଆଜି ପୁଣି ସକାଳୁ ସଫା କରିଦେଇଛି। ହେଲେ ସକାଳୁ ସକାଳୁ ମେହେନ୍ଦି ଲଗେଇବି। ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଆଖିରେ ଆଜି ଗୋଟେ ଆଲୁଅ ହେଇଯାଇଛି। ଆଖି ଦରଜ ହେଇଛି, ଫୁଲି ଯାଇଛି ଆଖି।
ଗୋଟେ ବାଲ୍ଟିଟା ନେଇଯିବୁ ଯା, ବାଲ୍ଟିଟା ବା କାଢି ଏମିତି ଦଡେଇ ପଚାରିଲି।
ବାଲ୍ଟି କରିଦେଇଛ? ବାଲ୍ଟି।
ହଁ, ପାଣିଟା ଖୋଲି ଯାଉଛି, ସେଇଟା ପାଣିଟା ଫୁଲ ହେଇଗଲେ ବାଟକୁ ପଳେଇ ଆସିବୁ, ତା ଭିତରେ ପୁଣି ରହିଛୁ।
ନା, ପୂର୍ଣ୍ଣ।
ମୁଁ ମେହେନ୍ଦି ଲଗେଇବା ମୋ ହେଇଗଲା ମୋ ମୁଣ୍ଡରେ। ମିତା ମୋ ମୁଣ୍ଡରେ ମେହେନ୍ଦି ଲଗେଇଦେଲା। ଘଣ୍ଟେ ଛାଡ଼ିକି ମୁଣ୍ଡ ଧୋଇବି। ଆଉ ଦିଦି, ତମ ବଗିଚାରେ କ'ଣ ଆଣିଲ?
ଲେମ୍ବୁ ଫୁଲ।
ଓହୋ, ବଢ଼ିଆ। ତମେ ମିନି ବଗିଚାଟେ କରିଛ। କୋଉଦିନ ଗୋଟେ ତମ ବଗିଚା ଦେଖେଇବା ବୁଲେଇକି ଆଉ।
ଆସୁନୁ।
ହଉ। ଦିଦି ଗଲେ କ୍ଷୀର ଆଉ ତାଙ୍କ ଦିଦିଙ୍କର ବଗିଚା ଏଇଠି। ଦିଦି ବଗିଚାରୁ ଫୁଲ ତୋଳିଲେ। ତାଙ୍କ ଲେମ୍ବୁ ଗଛ ଅଛି, ଲେମ୍ବୁ ତୋଳିକି ଆଉ ମିତା ଘରୁ କ୍ଷୀର ନେଇକିରି ଘରକୁ ଯାଉଛନ୍ତି।
ପାଣି କରିକିରି ପିଇ ପିଇ ଦବୁ, ପିଇ ଦବୁ। ପାଣି ପିଇଲା ଭଳିଆ ଆଲୋ ବାନ୍ତି ମାରିଲେ ଦମ୍ଭ ହବ କେମିତି? କଣ ଖାଇବୁ ନା?
ଘରେ କି କାମ? ପୁଅ ବାହାର କରିଦବ।
ପୁଅ ବାହାରେ ତ ବୋହୂ ତାଙ୍କର ବାହାରେ ରହିବେ ଯାଇକି, ଆଉ ପୁଅ ପାଖରେ ପୁଅକୁ ରୋଷେଇବାସ କରିଦବ କି?
ଆଉ ତମେ ଗୋଟେ ଲୋକ ରଖୁନ, ରୋଷେଇବାସ କରିବ। ତମ ଭଗବାନ ଅଭୟ କରିଛନ୍ତି। ଆରେ ରୋଗ ନୁହଁ, ଖାଲି ରୋଗ ନୁହଁ, ତମେ ପରା ବାରିଘର କାମ କରିବ। ତମର ଖାଦ୍ୟଟା ମେନ୍ ହେଉଛି, ସଂଘର୍ଷ କରିବେ ସେ।
ଦିଦି ଭାରି କାମିକା। ଦିଦି ତ ନିଜେ ନିଜେ ବଢ଼ିଆ ବଢ଼ିଆ ରୋଷେଇ କରିବେ।
କିଏ? ବୁଢା ସ୍ତ୍ରୀ ସେ ଅଛି।
ଆଗ ପୋଛି ହେଇକି ଯାଉନି ପ୍ୟାଣ୍ଟ ଏଇଆକୁ ଦେଖିନି। ପୋଛୁ ଟିକେ ନଙ୍ଗ
ମୁଁ ଆଜି ଏତେବେଳେ ଯାଇ ଗାଧେଇନି, ମୁଣ୍ଡରେ ମେହେନ୍ଦି ଲଗେଇକି ବୁଲୁଛି। ମେହେନ୍ଦି ଶୁଖିଲେ ଯାଇ ଘଣ୍ଟେ ପରେ ଗାଧେଇବି। ଇଏ ଆଜି ଠାକୁର ପୂଜା କରୁଛନ୍ତି।
ଆଜି ପୁଣି କିଏ କୁଣିଆ ଆସିବେ?
ଆଜି ଆସିବେ ପିନୁ ଅଜା ଆଇ।
କିଏ କୁଣିଆ ଆସିବେ? ପିନୁର ନିଜ ଲୋକ ଆଜି ଆସିବେ।
ପିନୁ ଏନେ କହିବେନି, ପିନୁ ଏନେ
ପିନୁର ନିଜ ଲୋକ ଆଜି ଆସିବେ।
ମା ପଚାରୁଛି ଆଜି ଆଜି।
ଆଜି ଆଜି ପିନୁର କିଏ ନିଜ ଲୋକ ଆସିବେ।
ଚାଲ।
ପିନୁ ଆଜି ସକାଳୁ ସକାଳୁ ବଗ ଡ୍ରେସ୍ କାଢିକିରି, ଗାଧେଇ ପାଧେଇ ଧଳା ଡ୍ରେସ୍ କାଢିକି ନାଲି ହେଇଗଲାଣି, ଶୁଆ ଥଣ୍ଟ। ଜେଜେ ଡାକୁଛନ୍ତି, ହାଟକୁ ଯିବା ଚାଲ, ଆଣିବା କ'ଣ କୁଣିଆଙ୍କ ପାଇଁ। କୁଣିଆ ଆସିଲେ ଥଣ୍ଡା ପିଇବେ, କ'ଣ କ'ଣ ସବୁ ଖାଇବେ। ଇଏ ଟୋକା କିଛି ଶୁଣୁନି, ଖାଲି କହୁଛି ମୋବାଇଲ ଦେଖିବ। ଇଏ ବବୁଲୁ ଗୋଟେ ସକାଳୁ ମୋବାଇଲ ଧରିକି ପାଲା କରୁଛି। ଆଉ ମନେ ପକେଇକି ସବୁ ଜିନିଷ ଆଣିବ, ପୁଣି ଅଧା ପାନ୍ତିରେଇକି ଆଣୁଥିବ, ପୁଣି ଏଇଟା ନଥିବ, ସେଇଟା ନଥିବ। ଏ ସେମିତି କରିବନି, ହେଲା?
ଆରେ ନଡୁଆ।
ନଣ୍ଡୁ, ଯାଉନୁ ଜେଜେଙ୍କ ସାଙ୍ଗରେ କ'ଣ ହାଟରେ କ'ଣ ଖାଇକି ଆସିବୁ ସଉଦା ନେଇକିରି।
ଆଣିବା, ତୋ କୁରକୁରି ଆଣିବୁ, କଣ ଆଣିବୁ, ଚକୋଲେଟ କେତେ ଆଣିବୁ, ଆସିବା।
ଆଜି ଆମ ଗାଁରେ ଭୋଜି ଡକରା ହେଇଛି। ଜେଜେ ଆଜି ଘରେ ଖାଇବେନି, ପୁଅ ଆଜି ଘରେ ଖାଇବନି।
ହଁ, ସେ ଆସିବ, ତୁ ପିନ୍ଧୁ ଚପଲ ଆଗ।
ହଁ, ଏଥର ବାହାରିଲା।
ନା, ଆମେ ଯାଇନୁ, ସେଇ ନାଣ୍ଡୁ ପୁରା ଯାଉନି। ଇଏ ଗଲେ ପତ୍ର ଉଠେଇବ ବୋଲି, ଇଏ ପତ୍ର ପକେଇବ। ଏ ସେ କରିବେ।
ଭଲ କି ପିନ୍ଧେ, ଭଲ କି ପିନ୍ଧେ। ମୋ ପାଇଁ କ'ଣ ଆଣିବୁ ପିନୁ?
ବଟିକା ଆଣିବୁ।
ବଟିକା? ମୋର କ'ଣ ଜ୍ୱର ହଉଛି, ବଟିକା ଆଣିବୁ? ଆଜି କିଏ ଆସିବେ? ଆଜି ତୋର କିଏ ଆସିବେ? ଦାନ୍ତ ତ ନଥିବ, ହାତ କେମିତି ଖାଇବ?
ହେଇଯିବ, ପୁରା ନରମ ହେଇଯିବ, ସେ ସେଇଆ ଖାଇବା ସେମିତି ସେଇଆ।
ମୁଁ ତମର ଯେତେକ ସାଇଜିଆ ଦାନ୍ତ ସବୁ ଯାକ ନେଇକି ଲଗେଇବି, ଦବ ତ?
ମୋ ଦାନ୍ତ କାଢ଼ିଲେ ମୁଁ ଡକ୍ଟର ନା, ମୁଁ ଦାନ୍ତ ମୋ ଦାନ୍ତ କାଢ଼ି ପାରିବ?
ମୁଁ ଚିମୁଟାରେ ଉପାଡ଼ିକି କାଢ଼ିଦେବି। ତମେ ଡାକ୍ତର ହେଲେ ମୁଁ ବିନା ଡାକ୍ତର ଚଳିବନି। ମୁଁ କାଢ଼ିଦେବି ଚୁମୁଟାରେ ମାଡ଼ି ବସିକି ସବୁ ଭିଟିଦେବି।
ଏଇଟା ହେଲା ବେଣବେଣିଆ, ଇଏ ହେଲା କିଲି ପଲ, ମୁହଁ ଲୁଚେଇ ଦଉଛି। ବବୁଲୁ କିଲି ପଲ, ଆମ ଗାଁ କିଲି ପଲ ବବୁଲୁ। ଆ ମୁହଁ କାହିଁ ଲୁଚଉଛୁ ତ, ଦେଖଉନୁ। କ'ଣ କରୁଛ?
ଉପମା ହଉଛି, ଖାଇବୁ ଏ ନେ।
କ'ଣ ଆଣିଲୁ? ମାଛ ଆଣିଲୁ। ଏଇ କୋଲ୍ଡ ଡ୍ରିଙ୍କସଟା ଫ୍ରିଜରେ ରଖିଦିଅ। ତ ମୁଁ ଚୁଟି ମେହେନ୍ଦି କରିଥିଲି, ମେହେନ୍ଦି ଲଗେଇଥିଲି ଚୁଟିରେ, ଧୋଇଦେଲି। ଚୁଟି କେମିତି ନ୍ୟାଚୁରାଲ ବ୍ଲାକ୍ ହେଇଗଲା, ପ୍ରାକୃତିକ କଳା। ମୁଁ ସବୁବେଳେ ଏମିତି ମେହେନ୍ଦି ଲଗେଇକି ଚୁଟି କଳା କରୁଛି, ଆଉ କିଛି ପ୍ରାକୃତିକ ମାନେ କେମିକାଲ ଜିନିଷ ଲଗାଉନି। ଆପଣ ୟାକୁ ଲଗେଇ ପାରନ୍ତି, ୟାକୁ ଲଗେଇଲେ ଭଲ ଉପକାରିତା ମିଳିବ। ଆଜି ଆମର ହାଟୁ ଜଳଖିଆ ଆସିଛି, ଉପମା, ମଟର, ପୁରୀ। ପୁଅର ଗୋଟେ, ବୋଉର ଗୋଟେ, ମୋର ଗୋଟେ, ଆଙ୍କର ଗୋଟେ।
ପିନୁ ତ
ପିନୁ ତ ସେଇଥିରୁ ଖାଇବ ଆଉ ତା ମେମିଠୁ। ଆଉ କହୁଛି ମୁଁ ଛତୁଆ ଖାଇବି। ଛତୁଆରେ ତ ଚିନି ପଡ଼ୁଛି, ଭଲ ଲାଗୁଛି। ଆଉ ଲୁଣ।
ସିଏ ଖାଇବ ଛତୁ ଖାଇବ ସେ।
ମୋତେ ଲୁଣ ଦେବ। ବବୁଲୁ ମାଆକୁ ଦେଖିବାକୁ ତା ପିଇସି ନାନୀ ଆସିଛନ୍ତି, ସେ ଖୁଡ଼ିଙ୍କର ବଡ଼ ଝିଅ ଇଏ, ଦେଖିବାକୁ ଆସିଛନ୍ତି। ମୁଁ ଆମ ଘର ଆଡ଼େ ଟିକେ, ଇଆଡ଼େ ଟିକେ, ସବୁଆଡ଼େ ଟିକେ ଟିକେ ବୁଲିକିରି ସମସ୍ତଙ୍କୁ ଦେଖେଇ ଦେଉଛି। ଆଉ ଆଜି ତ ନଣନ୍ଦ ଆସିଛନ୍ତି, କ'ଣ ରୋଷେଇ କରିବି? ଏ କ'ଣ କଳା କଳା ପାଣି ଏତେ?
ଉଷୁନା ଚାଉଳ।
ଏ କଳା କଳା ପାଣି କ'ଣ?
ସେ ଧୁଆ ଚାଉଳ ପାଇଁ ଧୋଇକି ଆଣିଲି, ସେ ପାଣିରେ ଖାଲି କଳା ପଡ଼ିଯିବ।
କୋଉ ପାଣିରେ? ଦାଦା ଟ୍ୟୁବୱେଲ ପାଣି। ତୁ ସେ ପାଣି କାହିଁ ଦଉଥିଲୁ? ଭାତ କଳା ପଡ଼ିଯିବ।
ସେ ପାଣି
ଡାଲମା କରିବୁ, ଆଉ କଣ ମାଛ ଫାଛ ଆଣିବୁନି?
ମାଛ ନାହିଁ, ସନ୍ତୁଳା ହବ।
ବୁଢ଼ୀ ପାଇଁ ସନ୍ତୁଳା
ବୁଢ଼ୀ ପାଇଁ ସନ୍ତୁଳା ହବ, ଡାଲି ହବ, ସାଧା ଡାଲି ହବ।
ମାଛ ଆସିବନି? ଆସିବ ବୋଧେ।
ମାଛ ଆସିବ।
ଦାଦା ଟିକି ଦାଦାଟେ। ନାଇଁ, ଇଏ ଟିକି ଦାଦାଟେ, ପିନୁର ଗୋଟେ ଟିକି ଦାଦାଟେ ଆସିଛି। ଆସୁନ, ଆସ ଆମ ଘରଟା ଆସ। ଇଏ କିଏ କିଲେ?
ପିନୁ, ଏଇ ତୋ ନିଜ ଲୋକ ଆସିଗଲେ। କୁଆଡ଼େ ଗଲେ ତୋ ନିଜ ଲୋକ? ଡାକିବୁଟି।
କଣ କରୁଛନ୍ତି ଝିଅ?
ତମ ଘର କୋଉଠି? ଏପଟେ କଣ? ଆମେ ବା ସେପଟେ ଆସିଥିଲେ।
ଆଁ।
କୋଉଠି?
ତୋତେ ଫୋନ କଲେ ଶୁଭୁନାହିଁ?
ଆସ ଆସ, ଘରକୁ ଆସ।
ଏଇଟା ଆମ ଦଳ।
ରୋଷେଇ ପତ୍ର ହେଇଯାଇଛି।
ହଁ, ତରକାରୀ ବସେଇ ଯାଉଛି। ଏ ବୋଉର ତ ଟିକେ ଦିହ ଭଲ ନାହିଁ, ତା ଦାନ୍ତ ମୂଳ କ'ଣ ଦାନ୍ତ ଉଠୁଛି ଯେ ଦରଜ ହେଇ 2 ଦିନ ତା ଗାଲ ଫାଲ ଫୁଲି ଯାଇଥିଲା, ଅଛି ବି ତଥାପି ଫୁଲିଛି। ଯା ଯା, ନାଇଁ ଯାଉନ, ଗୋଡ଼ ଧୋଇବ, ଯା ବୋଉ ଗୋଡ଼ ଧୋଇଦେ।
ନାଇଁ, ଗୋଡ଼ କଣ ଆମେ ଆଇଲୁ।
ପିନୁ I ଗୋଡ଼ ଧୋଇ ଦିଅ।
ହଁ।
ମୁଁ କରିବି ମାଛ ତରକାରୀ ଆଜି। ପିନୁ ଆଈ ହେରିକି ଆସିଛନ୍ତି, ଆଜି ମାଛ ତରକାରୀ କରିବି ମୁଁ। ମିଲି ଭାତ ରାନ୍ଧିଦେଇଛି, ଡାଲି କରିଦେଇଛି, ମୁଁ ମାଛ ତରକାରୀ କରିବି। ମାଛ ଭଜା ହେଉଛି। ମାଛରେ ପିଆଜ ପଡ଼ିବ, ଚିକେନ ମସଲା, କାଶ୍ମୀରୀ ରେଡ଼୍ ଚିଲି, ଲାଲ ଝାଲ ମସଲା। ଏଥିରେ ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଳୁ, ଲୁଣ, ହଳଦୀ, ଫ୍ରିଡ଼ମ୍ ସୋରିଷ ତେଲ।
ହଁ, ଆଉ ଆଇଲୁ ଆଇଲୁ ଆଇଲୁ।
ମାଛ ଭଜା ହେଇଗଲା, ଆଳୁ ଭଜା ହେଇଗଲା। ସମୁଦୁଣୀ ଏଇଠି ମୋ ପାଖରେ ଚୁଲି ମୁଣ୍ଡେ ବସିକି ଗପସପ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମୁଁ ରୋଷେଇ କରୁଛି।
ବନାଇ, ତୁ ଏଇଟା ଖା।
ନାଇଁ, ମୁଁ ଖାଇବିନି।
ଗୋଟେ
ମୁଁ ମୁଁ ଖାଇବିନି, ମୋ ଧନ ପରା, ମୋ ବାଇଗଣ ମୋ ଦେନା।
ଆଉ ଗୋଟେ ଖାଉନ, ଖାଅ ସମୁଦୁଣୀ।
ନାଇଁ।
ଗୋଟେ ଖାଅ। ଯାଅ, ହଁ ଯାଅ, ଦେଖିକି ବୁଡ଼ିକି ଦେଖିକି ଦେଇକି ଆସିବ। ପିଆଜ କଷିଲା ବେଳେ ମୁଁ ଲୁଣ ପକେଇଦେବି। ଲୁଣ ପକେଇଲେ ପିଆଜଟା ଭଲସେ ନରମ ହେଇଯିବ, ଭାଜି ହେଇଯିବ। ପିଆଜ ଭାଜି ହେଇଗଲା। ଏତିକି ବେଳେ ମୁଁ କାଶ୍ମୀର ରେଡ଼୍ ଚିଲି, ଲାଲ ଝାଲ, ଜରି ଗୁଡ଼ାକ ଚୁଲିରେ ଜାଳିଦେବା, ନହେଲେ ବାହାରେ ପଡ଼ିଲେ ପରିବେଶ ଦୂଷିତ ହେବ। ହଳଦୀ ଗୁଣ୍ଡା, ଏତିକି ବେଳେ ପକେଇଦେଲେ ତରକାରୀ ଟିକେ ଭଲସେ କଲର୍ ଆସିବ। ଏଥର ପକେଇଦେବା ବଟା। ଅଦା, ରସୁଣ, ଟମାଟୋ ବଟା ପକେଇଦେଲି। ଏଥିରେ ଚିକେନ ମସଲା ପକେଇଦେବା ଏଥର। ମସଲା ପାଣି ଫୁଟୁଛି, ଏତିକି ବେଳେ ୟା ଦେହରେ ଆଳୁ ପକେଇ କଷିଦେବା। ଦେଖନ୍ତୁ, ସେଇ ମସଲା ପାଣିରେ ମୁଁ ଆଳୁ ପକେଇ ଦେଇଛି, ତା ଦେହରେ କଷିଦେବି। ମସଲା କଷି ହେଲା ବେଳକୁ ଆଳୁ ବି କଷି ହେଇକି ତା ଦେହରେ ସିଝି ଯାଇଥିବ, ତରକାରୀ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଏବେ କଷି ହେଇଗଲା ଆଳୁ। ଏଥର ପାଣି ଦେବା। ତରକାରୀ ଏଥର ପାଣି ଦିଆ ହେଇଗଲା। ଆଳୁ ସିଝିଲେ ମାଛ ପଡ଼ିବ। ଝୋଳ ଫୁଟିଲାଣି, ଏଥର ମାଛ ପକେଇଦେବା। ମାଛ ପଡ଼ିଗଲା। ଇଏ ରହିଲା ପିନୁ ପାଇଁ ପେଟି ମାଛ, ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ହେଇଗଲା। ଏଥର ଗରମ ମସଲା ପକେଇଦେବା। ହେଇଗଲା ଏଥର ଲାଲ ଲାଲ ତରକାରୀ। ସମୁଦୁଣୀ ଖାଇଲେ ଟେଷ୍ଟ କହିବେ। ଆଉ ସମୁଦୁଣୀ ସବୁ ଆଣିଛନ୍ତି, ଝିଅ ଘରକୁ ନେଇକି ଆସିଛନ୍ତି। ଚୁଡ଼ା ପ୍ୟାକେଟେ, ବିସ୍କୁଟ, ମିକ୍ସଚର, ଅମୁଲ। ନାତି ଖାଇବ ଛତୁଆ କରିକି। ବାଦାମ ଫାଦାମ ସବୁ ଆଣିଛନ୍ତି। ସମୁଦୁଣୀ ସବୁ ନେଇକି ଆସିଛନ୍ତି। ଆପଲ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, ଛତୁଆ କରିବେ ପିନୁ ପାଇଁ ବୁଟ ଆଣିଛନ୍ତି, ଆମ୍ବ ଆଣିଛନ୍ତି। ସମୁଦୁଣୀ ସବୁ ନେଇକି ଆସିଛନ୍ତି ଆଉ ଝିଅ ଘରକୁ।
ସାଇକେଲ କୋଉଠି ଚଲେଇ ପାରିବ?
ନା, ଆଉ ଟିକେ ବଡ଼ ଚଲେଇବ। ସମୁଦୁଣୀ ଆସିଛନ୍ତି ଦେଖିବାକୁ ଖୁଡ଼ିକି ଆମର। ଆଜି ଦି ଆଡ଼ୁ କୁଣିଆ, ଖୁଡ଼ିଙ୍କ ଝିଅ ଆସିଛନ୍ତି ଆଉ ମୋ ସମୁଦୁଣୀ ଆସିଛନ୍ତି।
2 ଟଙ୍କା ହବନି ଲୁଗା ଅଛି।
ଇଏ ଏଇଥିରୁ କେତେ ଟଙ୍କା ଲେଖା?
ଦୁଇଟା ଲୁଗା।
ଗୋଟେ ଲୁଗାରେ ହବନି?
ଇଏ କେତେଟା ଲୁଗା?
ଗୋଟେ ଲୁଗା।
ଗୋଟେ ଲୁଗା। ଆଉ ପଇସା ଇଏ କେତେ ଟଙ୍କା? ଇଏ
ସେ 50 ଟଙ୍କା ହିସାବରେ ପଇସା ନେବେ।
ଏଇ ଡବାଟା କହୁଛନ୍ତି ଗୋଟେ ଲୁଗା
ରଖିବି, ପଇସା ଦେଇକି ରଖିଦେ। ଲୁଗା ଚିରା ଲୁଗା ନାହିଁ, ଭଲ ଲୁଗା କ'ଣ ଦେଇଦେବୁ ନା କଣ?
ଭଙ୍ଗା ମୋବାଇଲରେ ରଖିନ।
ଭଙ୍ଗା ମୋବାଇଲ ନା।
ସେ ବ୍ଲୁ କଲରଟା ଦଉନ।
ଡବାଟା ରଖିଲା ଛୁଞ୍ଚି ସୂତା ରଖିବାକୁ।
ଏଟା ଦେଖୁନ।
ନଣ୍ଡୁ ମନ ପୁରା ଖୁସି ଆଉ ଆଈ ଆସିଛନ୍ତି ବୋଲି ଆଜି ଆଉ।
ରୂପାଲି ମାଉସୀ ହେଲା ମେନ୍।
ହଁ।
ମେନ୍ ରୂପାଲି।
ରୂପାଲି ତା ସାଙ୍ଗ, ମାଉସୀ, ରୂପାଲି ମାଉସୀ ତା ସାଙ୍ଗ।
ହଁ, ସବୁ କରିବ ଦେଖୁନ।
ମାକୁ ଗେଲ କରିଦେ, ଆଇକି ଗେଲ କରିଦେ, ଆଇକି ଗେଲ କରିଦେ।
ସିଏ ହବନି ତା ମନର ମନର ସିଏ ତ ରୂପାଲି ମାଉସୀ।
ଓହୋ। ଏ କୁଦିବ କୁଦିବ, ଭାଙ୍ଗିଯିବ ସେଟା। ଲ ଲ ଲ।
ଗୀତ ବନ୍ଦ ହେଇଗଲା ପୁରା।
ଓହୋ, ଆଜି ଆଉ ଭୋକ ଶୋଷ ହଉନି। ହେଲେ ବୋଉଲୋ, ସକାଳୁ ଗାଧେଇ ପଡ଼ିଛି ଆଜି ଆଇ ଆସିବେ ବୋଲିକା। ଚାଲ ଚାଲ, ଖା ପିଆ କରିବା ଚାଲ। ଦେଖନ୍ତୁ, ଆମ ଘର ପାଖରୁ କେମିତିକା କାଠ ଯାଉଛି ଟ୍ରାକ୍ଟରରେ ନଦା ହେଇକି, ନଡ଼ିଆ ଗଡ଼। ଏଇଠି ବଢ଼ା ହେଇଛି ଆମ ପାଇଁ। ସମୁଦୁଣୀ ମୁଁ ଖାଇବୁ ଭାତ, ଡାଲି, ପାମ୍ପଡ଼, ଆମ୍ବ ସମୁଦୁଣୀ ଆଣିଥିଲେ, ଲୁଣ ଲଙ୍କା ଲେମ୍ବୁ, ମାଛ ତରକାରୀ, ପାଣି ଗ୍ଲାସ୍। ଟୋକା ଜମା ମାଉସୀ ସାଙ୍ଗରେ ବସି ଖା, ମାଉସୀ ସାଙ୍ଗରେ ବସି ଖା।
ହଁ, ଏଇଠି ହଁ, ସେ ହବ, ତା ମାଉସୀ ସେଠିକି ବସିବ।
ହଁ, ଝିଲିକି ଡାକିଦେ, ଏଇଠି ବସି ସମସ୍ତେ ଖାଇବେ। ଚାଖୁନ ତରକାରୀ।
ତରକାରୀ ସବୁ ଭଲ ହେଇଛି।
ତରକାରୀ କେମିତି ହେଇଛି ଆଜି ଚାଖିକି ମତେ କୁହ ତମେ।
ସବୁ ଭଲ ହେଇଛି। ପାମ୍ପଡ଼, ମୁଁ ତ ଖଟା ଖାଇବିନି ହେଲା। ସବୁ ଭଲ ହେଇଛି ହେଲା।
ତରକାରୀ ଚାଖି ଖାଇକିରି ମତେ କୁହ।
ହଁ, ମୁଁ ଖାଇଲି, ତମେ ଆଗ ଇଏ କର। ମୁଁ ଆଗୁଆ ଖାଇଲାଣି ତରକାରୀ ହାତ ମାରି। ହଁ, ତମେ ଭଲ ହେଇଛି।
ତମେ ଟିକେ ଖାଇଲ, ତମେ ଟିକେ ଖାଇଲ। ମାଛ ନେଇ ଖାଉନ, ମାଛ ଆଳୁ ସବୁ ନେଇ ଖାଅ।
ତମେ ଖାଉନ।
ଖାଉନ, ମୁଁ ଖାଇଲି ବା। ଖାଇ କୁହ କେମିତି ହେଇଛି।
ନା ପରା, ତମେ।
ତମେ ଖାଉନ। ମୋ ସମୁଦୁଣୀ ମତେ କେମିତି ଖୋଇ ଦଉଛନ୍ତି ଦେଖନ୍ତୁ। ତମେ ଖାଅ ତୋର। ଭଲ ତରକାରୀ ଭଲ ହେଇଛି।
ତରକାରୀ ଭଲ ହେଇଛି।
ଏ ଆଈ ଆସିଛନ୍ତି ବୋଲି ପିନୁ ଆଈ ପାଖରେ ମଜାରେ ଶୋଇଛି, ଆଉ କାହା କଥା ଶୁଣିବାର ନାହିଁ। ହେଇଛି ମୋ ଆଈ, ମୋ ଆଈକି ମୁଁ ନେଇଯିବି। ରୂପାଲି ଆ, ନେଇଯିବି ତୋତେ, କାଖେଇକି ନେଇଯିବି। ସେ ଟୋକା ଶୁଣୁନି। ଆୟା ମୋ ସାଙ୍ଗରେ ଆଇଲୁ ଆଇଲୁ, ମୁଁ ନେଇଯିବି। ହେଇଛି ରୂପାଲିକି ମୁଁ କାଖେଇଲି। ହେ ମାଉସୀ କହୁଛ ମାନେ ବିଷ୍ଣୁ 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 ମାଉସୀ ବିଷ୍ଣୁ।
ତାକୁ ଜମା ଛାଡ଼ିବନି ଲୋ।
ନା।
ଟୋଟାଲ ଛାଡ଼ିବନି। ତମେ ଟାଇମ୍ କେତେଟା ହେଲା ଗୁହାଳ?
ଟାଇମ୍ ହେଇନି, ଯିବ ତ, କାହିଁ ସେମିତି ହଉଛ?
ନାଇଁ, ସତରେ ସମୁଦ୍ର।
ହଁ, ଯିବ, ଠିକ ବେଳାକୁ ଯିବ।
ଇଏ ଜମା ଲାଗୁନି ନା, ଜମା ତା ଦେହରେ ଲାଗୁନି।
ମୁଣ୍ଡିଆ ମାରି ମୁଁ ଏ ପିନୁ, ହେଇ ଆ ବସ୍ ପାଖକୁ ଯିବା ଆଇକି ଛାଡ଼ିବାକୁ। ଆରେ ଆଇକି ଛାଡ଼ିବାକୁ ଯିବା ଟି। ଆଁ ରୂପାଲି ହେଲେ ପଳେଇବ। ଏଠି ମାଉସୀ ପଇସା ଦେଲେ, ଆ ଚକୋଲେଟ୍ ଖାଇ ପଛରେ ଆସେ ଆସେ, ବହୁତ ଟାଇମ୍ ହେଇଯିବ, ଡେରି ହେଇଯିବ।
ତାକୁ ହେଲେ ଚକୋଲେଟ୍ କିଣିଦେବୁ।
ଚକୋଲେଟ୍ ଖାଇ ରୂପାଲିକି ଦେଲୁ? ରୂପାଲି ଗୋଟେ ଦେଇଦେ।
ସେଥିରେ ଆମେ କୁଣିଆ ଘର ଆଇଲୁ।
ଆମେ ପିନୁ, ମୁଁ, ତା ଜେଜେ ଆସିଛୁ ହାରି ବସ୍ ଷ୍ଟାଣ୍ଡକୁ, ରୋଡ଼ ଉପରକୁ ବସ୍ରେ ଛାଡ଼ିବାକୁ ପିନୁ ଆଇକି।
ଆଈ ମାଉସୀ ଆସିଥିଲେ, ସମସ୍ତେ ଯିବେ ହେରି।
ଭଗବାନ।
ଆଇନା ଟିକେ ଭଲ କି ଗେଲ ହେଇଯାଉ।
ପାଣି ଯାଉଛି।
ଆଇ ଟିକେ ଭଲ ଗେଲ କରିଦେବେ I ଯା।
ନନ୍ଦୁ, I କି ନେଇଗଲୁ।
ଆଇଠୁ ପଇସା ଝାଡ଼ିଲା, ମାଉସୀଠୁ ପଇସା ଝାଡ଼ିଲା।
ନନ୍ଦୁ।
ପାଣି ଯାଉଛି ଏଇ।
ହଲ ହଲ ମୋ ଧନ।
ଆସୁଛି।
ଆସିବ ଆସିବ, ବସ ରହିବ ପରା ଆଗକୁ ହାତ କେଇ ଗୋଟାକ। ହଉ ସମୁଦୁଣୀ, ରହିଲି।
ହଁ, ରହିଲା।
ଟାଟା କରିଦେ ଆଇକି, ଟାଟା। ପିନୁ ଆଇକି ବସ୍ରେ ଛାଡ଼ିଦେଲୁ, ଆମେ ଏବେ ଘରକୁ ଯାଉଛୁ। ଚାଲ, ଜେଜେଙ୍କ ଗାଡ଼ିରେ ବସି ପଡ଼େ, ପଳେଇବା। ଆଉ କାହିଁ ଚାଲି ଚାଲି ଯିବା? ପିନୁ ଆଈ ତ ପଳେଇଲେ, ରୂପାଲି ପଳେଇଲା, ପିନୁ ଆଈ ମାଉସୀ ସମସ୍ତେ ପଳେଇଲେ। ଚାଲ। ହଁ, ମୁଁ ଯିବି ଯିବି, ଚାଲ, ବସ ବସ ବସ। ଚାଲ, ଆମେ ପିନୁ ମୁଁ ଜେଜେ ଚାଲିବୁ ଘରକୁ ଏଥର ଗାଡ଼ିରେ।